କୁ ସ୍ୱାଗତ। ପିଲାମାନେ, ନବମ ମାଧ୍ୟମିକ ଜ୍ୟାମିତି ବହିରେ ଥିବା ସପ୍ତମ ଅଧ୍ୟାୟ ତ୍ରିକୋଣମିତି ସମ୍ପର୍କରେ ଆମେ ଅଲରେଡ଼ି ଦୁଇଟା କ୍ଲାସ୍ରେ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ତ୍ରିକୋଣମିତି କ'ଣ, ତ୍ରିକୋଣମିତିକ ଅନୁପାତ ଗୁଡ଼ିକ କ'ଣ, ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ କି ପ୍ରକାର ସମ୍ପର୍କ ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି କେତେକ ଉଦାହରଣ ଆମେ ଦେଖିବା ଯେ ସେଇ ତ୍ରିକୋଣମିତିକ ଅନୁପାତର ସମ୍ପର୍କକୁ ବ୍ୟବହାର କରିକି ସେଇ ଅଙ୍କ ଗୁଡ଼ିକୁ ଆମେ ସମାଧାନ କରିବା। ତେବେ ଉଦାହରଣ 1 ଦେଖିବା। କସ୍ ଥିଟାର ମାନ ଯଦି 3/5 ହୁଏ, ତେବେ ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମାନ ନିର୍ଣ୍ଣୟ କରିବା। ଆଚ୍ଛା, ଏକୁ ପିଲେ ବିଭିନ୍ନ ପ୍ରଣାଳୀରେ ବା ପ୍ରକ୍ରିୟାରେ ଆମେ କରିପାରିବା। ଏଇଟା ଦେଖ, ଫାର୍ଷ୍ଟ ମେଥଡ଼ରେ ମୁଁ ନେଲି cos theta is equal to 3/5। ଏଇଥିରୁ ଆମେ ବର୍ଗ ସମ୍ପର୍କ ଜାଣିଛେ, ଟିକେ ମନେ ପକାଇଦେବା। ଏଠି ବର୍ଗ ସମ୍ପର୍କରେ ଆମକୁ ଜଣାଅଛି ଯେ sine square theta plus cos square theta is equal to 1। ଏଠି ଲକ୍ଷ୍ୟ କର, ତାହେଲେ କସ୍ ଥିଟା ଆମକୁ ଜଣାଅଛି, ସାଇନ୍ ଥିଟାଟା ଏଇଠୁ ଆମେ ପାଇଯାଇପାରିବା। ତେବେ ସାଇନ୍ ସ୍କୋୟାର ଥିଟା ଆମକୁ କେତେ ମିଳିବ ନା 1 minus cos square theta ଏପଟେ ଯୋଗ କରାହେଇଛି, ଏପଟକୁ ଗଲେ ବିୟୋଗ ହେବ, ଫେଡ଼ାଣ କରାଯିବ। ତାହେଲେ ଏଇଟା ହେଲା କେତେ ନା କସ୍ ସ୍କୋୟାର ଥିଟା। ଆଚ୍ଛା, ତାହେଲେ ଯଦି ଏଇଠି କସ୍ ଥିଟାଟା ହେଲା 3/5, ତେବେ ମୁଁ ସାଇନ୍ ଥିଟା ପାଇଯିବି କେତେ ନା 1 ମାଇନସ୍ କସ୍ ସ୍କୋୟାର ଥିଟାର ବର୍ଗମୂଳ। ଏଇଠି ଯେଉଁଟା ଦେଖିଲେ ଆମେ, ସାଇନ୍ ଥିଟାଟା କେତେ ହେବ ନା 1 ମାଇନସ୍ କସ୍ ସ୍କୋୟାର ଥିଟାର ବର୍ଗମୂଳ। ଆଚ୍ଛା, ତାହେଲେ ସେଟା ଆଗରୁ ମୁଁ କହିସାରିଛି, କସ୍ ସ୍କୋୟାର ଥିଟା ମାନେ ଯାହା, କସ୍ ଥିଟାର ହୋଲ୍ ସ୍କୋୟାର ସେୟା। ତେଣୁ ଏଟାକୁ ମୁଁ ଲେଖିଲି 1 ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାରର ହୋଲ୍ ଉପରେ ସ୍କୋୟାର ରୁଟ୍ ବା ବର୍ଗମୂଳ is equal to ହେଲା 1 ମାଇନସ୍ କସ୍ ଥିଟା ଯେତିକି ଦେଇଛି ଆମେ ସେଇ ଜାଗାରେ ପୁଟ୍ କରିବା। ଏବେ କସ୍ ଥିଟା ଦେଇଛି 3/5, ତେଣୁ 3/5ର ହୋଲ୍ ସ୍କୋୟାର। ଆଚ୍ଛା, ଏବେ ଖୋଲିଦେବା। 1 ମାଇନସ୍ 3/5ର ବର୍ଗ ମାନେ 3ର ବର୍ଗ ବିଭକ୍ତକ 5ର ବର୍ଗ। ତାହେଲେ 3ର ବର୍ଗ ମୁଁ ସିଧାସଳଖ ପିଲେ ଲେଖିଲି, 3ର ସ୍କୋୟାର ହେଲା 9, 5ର ସ୍କୋୟାର ହେଲା କେତେ ନା 25ର ସ୍କୋୟାର ରୁଟ୍। ବର୍ତ୍ତମାନ ଏଇଠି ଲସାଗୁ ମୁଁ ୟା ତଳେ କେତେ ଅଛି ନା 1, 25 1, ଲସାଗୁ କେତେ ହେଲା ନା 25। ବର୍ତ୍ତମାନ 25 ଯେତେବେଳେ 1 ମୁଁ ଗୁଣିଲି ହେଲା, ଏଇଟା ହେଇଗଲା 25। 25ରେ 25 ହରିଲି, ଆଉ ରହିଲା 1, 1କୁ 9ରେ ଗୁଣିଲେ ହେଲା 9। ତାହେଲେ 25ରୁ 9 ଗଲେ କେତେ ରହିଲା ପିଲେ ନା 16, 16/25। ଆଚ୍ଛା, ଏହାର ବର୍ଗମୂଳ 16/25ର ବର୍ଗମୂଳ ପିଲେ ଯାହା, ସେଇଟା ହେଇଗଲା 16ର ବର୍ଗମୂଳ ଡିଭାଇଡେଡ଼ ବାଇ 25ର ବର୍ଗମୂଳ। ତାହେଲେ 16ର ବର୍ଗମୂଳ ହେଲା 4, 25ର ବର୍ଗମୂଳ ହେଲା କେତେ ନା 5। ଗୋଟେ କଥା ମନେ ରଖିବା, ଏଠି ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଆମର ଦୁଇଟା ମୂଲ୍ୟ, ଗୋଟେ ବିଯୁକ୍ତ ମୂଲ୍ୟ ଆଉ ଗୋଟେ ଯୁକ୍ତ ମୂଲ୍ୟ ବା ଧନାତ୍ମକ ଋଣାତ୍ମକ ଉଭୟ ମୂଲ୍ୟ ଆସେ। କିନ୍ତୁ ଯେହେତୁ ଏଗୁଡ଼ାକ ତ୍ରିକୋଣମିତିକ ଅନୁପାତ ଆମେ ବାହାର କରୁଛେ, ଏଠି ଗୋଟେ ତ୍ରିଭୁଜର ବାହୁ ଆଉ କୋଣ ମଧ୍ୟରେ ସମ୍ପର୍କ, ବାହୁଟା କେବେ ବି ଋଣାତ୍ମକ ହେବ ନାହିଁ, ତେଣୁ ଆମେ ଧନାତ୍ମକ ମୂଲ୍ୟଟି ନେଲେ। ତାହେଲେ ସାଇନ୍ ଥିଟା ପାଇଗଲେ ଆମେ। ଆଚ୍ଛା, that implies ଏଠି ସାଇନ୍ ଥିଟା ଆମେ କେତେ ପାଇଲେ? Sine theta is equal to ପାଇଲେ 4/5। ସାଇନ୍ ମିଳିଗଲା, କସ୍ ମିଳିଗଲା। ଭାଗକ୍ରିୟା ସମ୍ପର୍କରେ ପିଲା ଆମେ ଜାଣିଛେ କ'ଣ? ସାଇନ୍ ଥିଟାରେ ଯଦି କସ୍ ଥିଟା ଆମେ ଡିଭାଇଡ଼ କରିଦେବା, କ'ଣ ମିଳିବ ଭାଗକ୍ରିୟା ସମ୍ପର୍କରୁ ନା ଟ୍ୟାନ୍ ଥିଟା। ଏଠି ଆମେ ଜାଣିଛନ୍ତି sine theta by cos theta is equal to tan theta. That implies sine theta ପାଇଛେ କେତେ ନା 4/5 whole divided by cos theta କେତେ ପାଇଲେ ନା 3/5 is equal to କେତେ ମିଳିଲା ଆମକୁ ନା ଟ୍ୟାନ୍ ଥିଟା। ଇମ୍ପ୍ଲାଇଜ୍ that ଏଟାକୁ ଯଦି ମୁଁ ସଜାଡ଼ି ଲେଖିଲି ସରଳ କରିକି, 4/5 ଇଣ୍ଟୁ ହେଇଗଲା କେତେ ନା 5/3। ଏଠି 5 5 କଟିଗଲେ ଆମର ରହିଲା କେତେ ନା 4/3 is equal to କିଏ ବାହାରିଲା ନା ଟ୍ୟାନ୍ ଥିଟା। ଆଚ୍ଛା, ବର୍ତ୍ତମାନ ତିନୋଟି ଅନୁପାତ ଆମେ ପାଇଲେ। ଗୋଟେ ଦେଇଥିଲା ଅଲରେଡ଼ି କସ୍ ଥିଟା, ଆଉ ଗୋଟେ ସାଇନ୍ ଥିଟା ଆମକୁ ମିଳିଲା। ଦୁଇଟାକୁ ଭାଗ କରିବା ପରେ ଆମେ ପାଇଲେ ଆଉ ଗୋଟେ ଟ୍ୟାନ୍ ଥିଟା। ଆଉ କେତେଟା ରହିଲା? ଛଅଟି ଅନୁପାତ ମଧ୍ୟରୁ ଆଉ ରହିଲା ତିନୋଟି ଅନୁପାତ। ଆମେ ଯେଉଁ ଆଉ ଗୋଟେ ପିଲେ ବ୍ୟୁତ୍କ୍ରମ ସମ୍ପର୍କ ଜାଣିଛେ, ଦେଖ ଏଠି ସବୁ ପ୍ରକାର ସମ୍ପର୍କ ବ୍ୟବହାର ହେଉଛି। ଏଠି ପ୍ରଥମେ ଆମର ବର୍ଗ ସମ୍ପର୍କ ୟୁଜ୍ ହେଲା, ତାପରେ ଏଠି ଭାଗକ୍ରିୟା ସମ୍ପର୍କ, ତାପରେ ଦେଖିବା ବ୍ୟୁତ୍କ୍ରମ ସମ୍ପର୍କ। ତାପରେ ଆମେ କ'ଣ ଜାଣିଛେ ନା ଆମେ ଜାଣୁ ସାଇନ୍ର ବ୍ୟୁତ୍କ୍ରମ ହେଉଛି କୋସେକ୍। ତାହେଲେ cosec theta is equal to 1 by sine theta। ତେଣୁ କୋସେକ୍ ଥିଟା କେତେ ହେବ ନା 1 ବାଇ ସାଇନ୍ ଥିଟାର ମାନ ଯାହା ପାଇଛେ ସେଠି ବସେଇଦେବା ନେଇକି, 4/5 is equal to ଏଇଟା କେତେ ହେଇଯିବ 1 into 5/4 ଯେ 5/4 ମିଳିଗଲା। ତାପରେ ରହିଲା ଆମେ କ'ଣ ନା sec theta। Sec theta is equal to ଆମେ କ'ଣ ଜାଣିଛେ ନା 1 by cos theta is equal to ହେଲା 1 by 3/5। 1 by 3/5 ଯାହା, ବା ସେଇଟା ହେଲା 1 ଇଣ୍ଟୁ 5/3। ତେଣୁ ଏଇଟା ହେଇଗଲା 5/3। ଆଉ ଗୋଟେ କ'ଣ ରହିଲା? ଟ୍ୟାନ୍ ଆମେ ପାଇଛେ। ଟ୍ୟାନ୍ର ବ୍ୟୁତ୍କ୍ରମ ହେଉଛି କିଏ ନା cot theta. Cot theta is equal to ହେଲା କେତେ ନା 1 by tan theta. 1 by tan theta ଆମକୁ କେତେ ମିଳିଛି? ଏଇଠି ଆମକୁ ଟ୍ୟାନ୍ ଥିଟା ମିଳିଥିଲା 4/3। ତାହେଲେ ଏଇଟା ହେଇଗଲା 4/3। ତାହେଲେ 1 ବାଇ ଟ୍ୟାନ୍ ଥିଟା ମୁଁ ଲେଖିଲି 1 ବାଇ 4/3 ଯେ ଆକୁ ପିଲେ ଯେଉଁଟା ମୁଁ ସିଧା ଲେଖୁଛି ସେଟା ଏମିତି ଆମେ ଲେଖିଦେଇପାରିବା 1 ଇଣ୍ଟୁ 3/4 ହେଲା। ଏଠି ହରଣ ଚିହ୍ନ ଉଠେଇକି ଯେତେବେଳେ ଗୁଣନ ଚିହ୍ନ କରିଦେବି, ସେଟା ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତେଣୁ is equal to କେତେ ହେଲା? 3/4। ଅତଏବ ଏଠି ଏବେ ଆମେ ଲେଖିଦେବା, ଅତଏବ cos theta is equal to 3/5 ହେଲେ ଅନ୍ୟ ପାଞ୍ଚଟି, ଇଏ ଗୋଟେ ଗଲା, ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ, ତ୍ରିକୋଣମିତିକ ଅନୁପାତର ମୂଲ୍ୟ କ'ଣ ପାଇଲେ ଆମେ ନା ସାଇନ୍ ଥିଟା କେତେ ପାଇଲେ? ସାଇନ୍ ଥିଟା ପାଇଲେ 4/5। ଟ୍ୟାନ୍ ଥିଟା ଆମେ ପାଇଲେ କେତେ? ଟ୍ୟାନ୍ ଥିଟା ଏଠି ଆମକୁ ମିଳିଥିଲା କେତେ ନା 4/3, 4/3। କଟ୍ ଥିଟା ହେବ କେତେ ନା 3/4। ତାପରେ ସେକ୍ ଥିଟା ହେଲା କେତେ ଆମର? ସେକ୍ ଥିଟା ହେଲା 5/3। ଓ କୋସେକ୍ ଥିଟା ଆମେ କେତେ ପାଇଲେ ପିଲେ? Cosec theta is equal 5/4। ବୁଝିହେଲା ଏଟା? ତାହେଲେ ଏଇଠି ଦେଖ, ଏଇ ଗୋଟେ ଉଦାହରଣରେ ଆମେ ତିନୋଟି ବର୍ଗ ସମ୍ପର୍କ, ତିନୋଟି ସମ୍ପର୍କ, ବର୍ଗ ସମ୍ପର୍କ ନୁହେଁ, ଗୋଟେ ବର୍ଗ ସମ୍ପର୍କ, ଗୋଟେ ଭାଗକ୍ରିୟା ସମ୍ପର୍କ, ଆଉ ଗୋଟେ ବ୍ୟୁତ୍କ୍ରମ ସମ୍ପର୍କ, ତିନୋଟିକି ବ୍ୟବହାର କରିକି ଗୋଟିଏ ଯଦି ତ୍ରିକୋଣମିତିକ ଅନୁପାତର ମାନ ଦେଇଥିବ, ଅନ୍ୟ ପାଞ୍ଚଟି ମାନ ଆମେ ଏହିପରି ଭାବରେ ନିର୍ଣ୍ଣୟ କରିପାରିବା। ମୁଁ ଗୋଟେ ଉଦାହରଣ ଦେଲି। ଏହିପରି ଆଉ ଯେତେ ସବୁ ସମ୍ଭବ ତୁମେ ବହିରେ ଯାହା ଅଛି ନିଜେ କରିପାରିବ, ନହେଲେ ନିଜ ମନକୁ ଯଦି କିଛି ଗୋଟେ ପ୍ରଶ୍ନ ତିଆରି କରିବ, ଗୋଟେ ପ୍ରଶ୍ନ ତିଆରି କଲା ପରେ ଏଇଟା କସ୍ ଥିଟା ଦେଇଛି, ତୁମେ ସାଇନ୍ ଥିଟା ନେଇଯିବ କି ଅନ୍ୟ କୌଣସି ଯଦି ତ୍ରିକୋଣମିତିକ ଅନୁପାତର ମାନ ନେବ, ଅନ୍ୟ ମାନ ଗୁଡ଼ିକ ଏହିପରି ଭାବରେ ତୁମେ ବାହାର କରିପାରିବ। ନମ୍ବର 2 ବା ଉଦାହରଣ 2 ଦେଖିବା। ସେ କହୁଛି ଏ ବି ସି ତ୍ରିଭୁଜରେ ବି କୋଣଟା ଦେଲା 90 ଡିଗ୍ରୀ ବା ସମକୋଣ। ଏ ବି ବାହୁର ଦୈର୍ଘ୍ୟ ପିଲେ ଦେଇଛି କେତେ ନା 12 ସେଣ୍ଟିମିଟର। ବି ସି ଯଦି 5 ସେମି ହୁଏ, କୋସେକ୍ ସ୍କୋୟାର ସି, ତାମାନେ ଏଇ କୋଣଟା ଦେଲା। ମନେ ପକେଇବା ପୂର୍ବ ପାଠ, ଯେଉଁ କୋଣକୁ ପିଲେ ବିଚାରକୁ ନେବା ତାର ସମ୍ମୁଖୀନକୁ ସବୁବେଳେ ପାଇଁ ଆମେ କ'ଣ ନେବା ନା ଲମ୍ବ ନେବା। ଏବଂ ସମକୋଣର ସଂଲଗ୍ନ ଦୁଇ ବାହୁ ମଧ୍ୟରୁ ଗୋଟେ ଯଦି ଲମ୍ବ ହେଲା, ଅନ୍ୟଟି କ'ଣ ହେବ ନା ଭୂମି ହେବ। ଆଉ ସମକୋଣର ସମ୍ମୁଖୀନ ଯିଏ ରହିଲା ସେଇଟା ସବୁବେଳେ ପାଇଁ ଆମର କ'ଣ ହେବ ନା କର୍ଣ୍ଣ ହେବ। ତାହେଲେ ଏଇଟା ଜାଣିଗଲେ। ଏଇଠି ଏବେ କର୍ଣ୍ଣ ପାଇଗଲେ ଆମେ କିଏ ନା ଏଚ୍। ଆଚ୍ଛା, ଯେତେବେଳେ ସି କୋଣକୁ ବିଚାରକୁ ନେବା, ଲମ୍ବ ହେବ ଏଇଟା। ପୁଣି ଦେଇଛି ଟ୍ୟାନ୍ ଏ, ତାମାନେ କୋଣ ପୁଣି ଏଠିକି ପଳେଇଲା। ଯେତେବେଳେ କୋଣଟା ଏଠି ନିଆହବ, ସେତେବେଳେ ଲମ୍ବଟା ବର୍ତ୍ତମାନ କୋଉଠି ପଳେଇଲା? ବିସିକୁ ପଳେଇ ଆସିବ। ବୁଝିଲା ନା ନାହିଁ? ତେଣୁ ପ୍ରଥମେ ଆମେ ବାହାର କରିଦେବା ଆଗେ ଏସି କର୍ଣ୍ଣ କେତେ। ତାହେଲେ ପିଥାଗୋରାସ ଉପପାଦ୍ୟ ପକେଇବା। ପିଥାଗୋରାସ ଉପପାଦ୍ୟରେ କ'ଣ ଜାଣିଛ ନା ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମକୋଣ ସଂଲଗ୍ନ, ସମକୋଣ ସଂଲଗ୍ନ ମାନେ ସମକୋଣକୁ ଲାଗିକି ଥିବା ଦୁଇ ବାହୁ, ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ବୁଝିହେଲା ନା ନାହିଁ? ତେବେ ଏବେ ଦେଖିବା ଆମେ ଯେ ଏ ବି ସି ସମକୋଣୀ ତ୍ରିଭୁଜରେ ଏଠି ଆମେ କ'ଣ ଜାଣିଛେ ନା କର୍ଣ୍ଣ ଏସିର ସ୍କୋୟାର, ମୁଁ ବେଶୀ କିଛି ଲେଖୁନି, is equal to ହେଲା କେତେ ନା ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାହେଲେ ଏ ବିର ସ୍କୋୟାର ହେଲା କେତେ ପିଲେ? 12 ସେମିର ସ୍କୋୟାର ପ୍ଲସ୍ ବିସି ହେଲା କେତେ ନା 5 ସେଣ୍ଟିମିଟରର ସ୍କୋୟାର। ମନେ ରଖିବ ପିଲେ, ଏକକ ଦେବାକୁ ଭୁଲିବ ନାହିଁ। ଯେତେବେଳେ ଆମେ ଅନୁପାତଟେ ବାହାର କରୁଛେ ସେତେବେଳେ ଏକକ କଟିଯାଉଛି, ତେଣୁ କିଛି ଲେଖିବା ଦରକାର ନାହିଁ। କିନ୍ତୁ ଏଇଠି ଯେତେବେଳେ ବାହୁ ବାହାର କରୁଛେ, ନିଶ୍ଚିତ ଭାବରେ ଆମେ ଏକକଟେ ଲେଖିବା। ତାହେଲେ 12ର ବର୍ଗ ହେଲା କେତେ ନା 144 ସେଣ୍ଟିମିଟର ହେଲା ବର୍ଗ ସେମି। ତେଣୁ ଏଠି ମୁଁ ସିଧା ଲେଖିଦେଲି ବ ସେମି, ବର୍ଗ ସେମି ପ୍ଲସ୍ 5ର ସ୍କୋୟାର ହେଲା କେତେ ନା 25 ବର୍ଗ ସେମି। ବୁଝିହେଲା ନା ନାହିଁ? କିମ୍ବା ସେଣ୍ଟିମିଟର ସ୍କୋୟାର ବି ଆମେ ଲେଖିଦେଇପାରିବା। ତାହେଲେ 144ରେ 25 ମିଶିଲେ କେତେ ହେଲା? 169, 169 ବର୍ଗ ସେମି। ବୁଝିହେଲା ନା ନାହିଁ? Implies that AC is equal to କେତେ ପାଇବି ମୁଁ ନା 169 ବର୍ଗ ସେମିର ବର୍ଗମୂଳ। ତାହେଲେ ଦେଖ, 169ର ବର୍ଗମୂଳ ତମେ ଜାଣିଛ ପିଲେ 13 ବର୍ଗ ସେମି, ତାମାନେ 2ଟା ସେଣ୍ଟିମିଟର। ବର୍ଗମୂଳ ନେଇଗଲେ କେତେ ହେବ ନା ଖାଲି ଗୋଟେ ସେମି ବା ସେଣ୍ଟିମିଟର। ତାହେଲେ କେତେ ପାଇଲି ମୁଁ? 13 ସେମି।
ବୁଝିହେଲା ନା ନାହିଁ? ତାହେଲେ ଏସିଟା ଆମକୁ କେତେ ମିଳିଗଲା? 13 ମିଳିଗଲା। ଏବେ ଦେଖିବା ଆମେ ଆମକୁ କ'ଣ ଦରକାର? Cosec C. ଆଚ୍ଛା, କୋସେକ ସି ପାଇଁ ଆମେ ଏଠି ଲେଖିଦେଇପାରିବା ଆମ ବୁଝିବା ପାଇଁ ଯେ ଲମ୍ବଟା କିଏ ହେବ ନା ଲମ୍ବ ହେଇଗଲା ଏ ବି, ଭୂମି ଆମର ହେଇଯିବ କେତେ ନା କୋସେକ ସି ଆମେ ଲେଖିଦେଇପାରିବା, ନହେଲେ ସି କୋଣ ପାଇଁ ଆମେ ଲେଖିବା। ସିଧା ଏଠି ଲେଖିବା, ସି କୋଣ ପାଇଁ ଲେଖିଦେଲେ ବି ଚଳିବ। ଭୂମି ହେଲା ଆମର କିଏ ନା ବିସି, ଆଉ କର୍ଣ୍ଣ ହେଲା କିଏ? ଏସି। ବର୍ତ୍ତମାନ କୋସେକ ସି ର ମୂଲ୍ୟ ଏବେ ଆମେ ପକେଇବା, ଯୋଉଟା ଆମେ ଆଗରୁ ପଢିଛେ। କୋସେକ ସି ଆମର କ'ଣ ହୁଏ ନା କର୍ଣ୍ଣ ବିଭକ୍ତକ ଲମ୍ବ। ତାହେଲେ ଏଠି ହେଇଗଲା କର୍ଣ୍ଣ ଡିଭାଇଡେଡ୍ ବାଇ ହେଲା ଲମ୍ବ। ତାହେଲେ କର୍ଣ୍ଣ ଆମର ହେଲା ଏସି ଡିଭାଇଡେଡ୍ ବାଇ ଲମ୍ବ କେତେ ହେବ ଏଠି ନା এবି। କୋଣଟା ଯେତେବେଳେ ଏଇଠି, ତାର ସମ୍ମୁଖୀନଟା ଆମେ ନେଇଛେ କ'ଣ? ଲମ୍ବ। ଆଚ୍ଛା, ଏସି କେତେ ପାଇଲେ ଆମେ? 13 ସେମି। ଏଠି ଗୋଟେ କଥା ଲକ୍ଷ୍ୟ କର ପିଲେ, এবି ପାଇଛେ କେତେ ନା 12 ସେମି। ଦେଖିଲୁ ନା ନାଇଁ? ଏଠି ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, ତେଣୁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଏକକ ବିହୀନ ବା ଏକକ ନଥାଏ। କେତେ ମିଳିଲା ଆମକୁ? 13/12। ଆଚ୍ଛା, that implies cosec square C ପଚାରିଥିଲା। କୋସେକ୍ ସ୍କୋୟାର ସି କେତେ ହେଇଯିବ? 13/12ର ବର୍ଗ, ଯେ 13ର ବର୍ଗ ଡିଭାଇଡେଡ୍ ବାଇ 12। ଦେଖ ବୋଲେ ଏଇଟାକୁ ତୁମେ ପରୀକ୍ଷାରେ ସ୍କିପ୍ କରିପାର, କାହିଁକିନା ଅଯଥା ସମୟ ଯିବ। ଏଇଟା ସିଧା ଆମେ ବୁଝିବା ପାଇଁ ଲେଖୁଛେ। ୟାକୁ ଲେଖିବା 13 ବର୍ଗ ହେଲା କେତେ ନା 169, ୟାର ହେଲା କେତେ ନା 144 ହେଲା। ଏଇଟା ଗୋଟେ ପାଇଗଲେ ଆମେ, କୋସେକ୍ ସ୍କୋୟାର ସି ପାଇଗଲେ। ବର୍ତ୍ତମାନ ଆମକୁ ଦରକାର କ'ଣ ନା ଟ୍ୟାନ୍ ଏ। ଦେଖ ଏବେ ଟ୍ୟାନ୍ ଏ, ତାମାନେ କୋଣ ଏଇଠିକି ପଳେଇଲା। ଆଚ୍ଛା, ଟ୍ୟାନ୍ ଏ ବାହାର କରିବା ପାଇଁ ଏଥିକା ପାଇଁ କୋଣ ଯେତେବେଳେ ଏଠିକି ପଳେଇଛି, ବର୍ତ୍ତମାନ ଲମ୍ବ ଆମର କିଏ ହେଇଯିବ ନା ୟାର ସମ୍ମୁଖୀନ, ଏ କୋଣର ସମ୍ମୁଖୀନ କିଏ? ବିସି। ତାହେଲେ ଲମ୍ବ ହେଇଗଲା ବିସି। ଲମ୍ବର ଅନ୍ୟ ଯେଉଁଟା ରହିଲା, ଲମ୍ବକୁ ଲାଗିକି ଯେଉଁଟା ରହିଲା ସମକୋଣର ଅନ୍ୟ ଏକ ସଂଲଗ୍ନ, ସେଟା ହେଇଯିବ ଭୂମି। ତାହେଲେ ଭୂମି ହେଇଗଲା କିଏ ଆମର ନା এবି। କର୍ଣ୍ଣ ଯାହା ଥିଲା ସେୟା ରହିଲା, କର୍ଣ୍ଣ ହେଲା ଏସି। ତାହେଲେ ଟ୍ୟାନ୍ ଥିଟାର ମୂଲ୍ୟ ଆମେ ଜାଣିଛେ ବା ଟ୍ୟାନ୍ ଏ ମୂଲ୍ୟ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଲମ୍ବ ବାଇ ଭୂମି। ତେଣୁ ଏଠି ଆମେ ସିଧା ଲେଖିଲେ ଲମ୍ବ ଡିଭାଇଡେଡ୍ ବାଇ ଲେଖିଲେ କ'ଣ ନା ଭୂମି। ଲମ୍ବ ଏଠି କେତେ ହେଇଯାଇଛି ନା ବିସି, ଭୂମି ହେଇଗଲା କେତେ? এবି। ତାହେଲେ ବିସି ଆମକୁ କେତେ ମିଳିଛି ନା 5 ସେମି, ଏବେ କେତେ ମିଳିଲା? 12 ସେମି। ବୁଝିହେଲା ନା ନାହିଁ? ଯାହା ଆମର ଦେଇଥିଲା ସେଟା ଆମେ ସିଧାସଳଖ ଏବେ ଲେଖିଦେବା। ଏଠି ସେମି କଟିଗଲେ କେତେ ହେଇଗଲା ନା 5/12। ଅତଏବ ଏଠି ଲେଖିବା cosec square C minus tan A। Cosec square C ଆମର କେତେ ହେଇଥିଲା ଏଠି ନା 169 by 144 minus ଏଟା କେତେ ହେଇଗଲା 5/12। ତାହେଲେ ଲସାଗୁ କେତେ ହେଇଗଲା ପିଲେ? ଏଟା ହେଇଗଲା 144। 144ରେ 144 ଆମେ ଡିଭାଇଡ଼ କଲେ ରହିଲା 1। 1କୁ ମଲ୍ଟିପ୍ଲାଏ କଲେ 169ରେ 169। 144ରେ ଯଦି 12 ଡିଭାଇଡ଼ କଲେ କେତେ ଆଉ ରହିଲା? 12 ରହିଲା। ଏ 12କୁ ପୁଣି 5ରେ ଗୁଣିଲେ 12 ପଞ୍ଚା ହେଇଗଲା କେତେ ନା 60। ତାହେଲେ ଉପରେ ଆଉ କେତେ ରହିଲା? 169ରୁ 60 ପାଡ଼ିଦେଲେ ରହିଲା ଆଉ କେତେ ନା 109 ଡିଭାଇଡେଡ଼ ବାଇ 144। ତେବେ ଆମ ଉତ୍ତରଟି କେତେ ନା 109 ବାଇ 144। ତେବେ ଏଇଠି ଗୋଟେ କଥା ପିଲେ ଲକ୍ଷ୍ୟ କରିବା, ଆମେ ଦେଖିବା ଆମକୁ କେଉଁ କୋଣଟା ଦେଇଛି। ଯେଉଁ କୋଣଟି ଦେଇଥିବ ଆକର୍ଡ଼ିଂଲି ବା ସେହି ଅନୁସାରେ ଆମେ ଲମ୍ବ ଆଉ ଭୂମିଟାକୁ ସ୍ଥିର କରିବା। ବୁଝିହେଲା? ତେଣୁ ଆଶା କରେ ଏଇଭଳିଆ ଅନ୍ୟ ଯେକୌଣସି ଅଙ୍କ ଯଦି ତୁମର ଦେଇଥିବ, ତେବେ ତୁମେ ନିଶ୍ଚିତ ଭାବରେ କରିପାରିବ। ପିଲାମାନେ, ଆଜି ଏଇ ଦୁଇଟା ଉଦାହରଣ ଆମେ ଆଲୋଚନା କଲେ, ପୁଣି ପରବର୍ତ୍ତୀ କ୍ଲାସ୍ରେ ବାକି ଉଦାହରଣ ଗୁଡ଼ିକୁ ଆଲୋଚନା କରିବା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ପ୍ରଶ୍ନ ଥାଏ ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବ।